ଆଜି ମୁଁ ଡ୍ରୋନ୍ ଉଡ଼େଇକି ପେଣ୍ଠ ବେଳାଭୂମିରେ ମୋର ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ଯାଉଛି। ଆଉ ନିଶ୍ଚିତ ଭାବେ ଅନୁରୋଧ କରିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ତ ନମସ୍କାର ସମସ୍ତଙ୍କୁ ହୃଦୟରୁ। ମୁଁ ବିନ୍ଦାସ ଭାଇନା ଆପଣମାନଙ୍କୁ ଆଉ ଥରେ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଯାହାକି ଦେଖୁଥିବେ, ଏଇଟା ମୋର ସେକେଣ୍ଡ ମୋଟୋ ବ୍ଲଗ୍। ମୋ ରାଣୀକି ନେଇକି ଯାଉଛି, ଦେଖୁଥିବେ। ଆଉ ରାଣୀ ଯିବ ଆଜି ଗୋଟେ ପେଣ୍ଠରେ ଭୋଗ ହେବାର ଅଛି। ଭିଡ଼ିଓଟାକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ କରିବି। ଆଣ୍ଡ ଯଦି ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ଆଜି କିନ୍ତୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି ଚିକୁନାଙ୍କ ଘର ପାଖରୁ। କିନ୍ତୁ ଛିଡ଼ା ହେଇଛୁ, ଦେଖନ୍ତୁ, ଫ୍ରଣ୍ଟରେ ଆମର ମଙ୍ଗୁଳ ଛିଡ଼ା ହେଇଛି। ଏଇଟା ହାଇ କରିଦେଲେ, ଛିଡ଼ା ହେଇଛି। ଆଉ ସମସ୍ତେ କିନ୍ତୁ ଆଗକୁ ପଳେଇ ଗଲେଣି, କିନ୍ତୁ ପ୍ଲାନ୍ ଥିଲା। ଆମ ରୁଲୁକା ଏଇখানে ଆଇଲେ, କଲ୍ କଲେଣି। ହ୍ୟାଲୋ।
ଆଉ ତମେ କଣ 11ଟା କେତେ ହେଲାନି, ଦେଖାନ ଲେଟ୍ ରହିଲ। ପାଖ ଚୁଲା ଗୁଡାକୁ ସବୁ ପିଲା ତାଙ୍କର କରିଦେଇଛନ୍ତି ସବୁ ସେଠି। ଏଠି ଦିଟା ତିନିଟା ରୋଷେଇ ଚାଲିଛି। ତମର ଏପର୍ଯ୍ୟନ୍ତ କାହାରି ଡିଉଲା କେହି ଦର୍ଶନ ନା।
ଏଇଆ ପହଞ୍ଚିଲୁ, ପହଞ୍ଚିଲୁ।
ଖାଲି ପହଞ୍ଚିଲୁ ପହଞ୍ଚିଲୁ, ତମେ 12ଟା ବେଳେ ଆସି ପହଞ୍ଚିବ ନା କଣ? 12ଟା ବେଳେ କରିବ କେତେବେଳେ କରିବ?
ଚାଲ ଚାଲ, ଲେଟ୍ ହେଲାଣି, ସେ ଟୁଲନା ଶୋଧିଲେଣି। କେଉଁ ପଟରେ କି ଏପଟରେ ଗଲେ? ଆମେ ଏପଟରେ ହାତୀଗାଡ଼ି ଦେଇ ପଳେଇବା। ହଁ ବା, ଆଇଲାନି ସାଙ୍ଗମାନେ। ସତ କଥା ଆପଣମାନଙ୍କୁ କହିଦେଉଛି। କଥାଟା କ'ଣ କି, ଗତ ଦିନ ମୋର ଜନ୍ମଦିନ ଥିଲା। ଆଉ ସେଇ ଜନ୍ମଦିନରେ ଆକ୍ଚୁଆଲି ଶନିବାରଟା ହେଇଯାଇଥିଲା, ତ ସେଥିପାଇଁ ମୁଁ ପାର୍ଟିଟା ଦେଇପାରିନଥିଲି। କିନ୍ତୁ ନର୍ମାଲ ସାଙ୍ଗମାନଙ୍କ ଦ୍ୱାରା କେକ୍ଟା କଟା ହେଇଥିଲା, କିନ୍ତୁ ସେଲିବ୍ରେସନ୍ କହିବାକୁ ଗଲେ ଆଜି ତ। ତାପରେ ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କରି କୁକୁଡ଼ା କାଟି, ଆକ୍ଚୁଆଲି ଚିକେନ୍ ହେଉଛି ଆଜି। ଆଉ ଚିକେନ୍ ଆମର କଲର୍ ବାର୍ଡ଼ ହେଇଛି, ବଢ଼ିଆ ବଢ଼ିଆ କୁକୁଡ଼ା ଗୋଟା ପାଖାପାଖି 4 କିଲୋ କି 4.5 କିଲୋ କିଏ କୁକୁଡ଼ା ସବୁ କଟା ହେଇଛି। ଆଉ ସେ ପୁରା ମଟନ୍ ଠାରୁ ବି ଟେଷ୍ଟ ଅଲଗା। ଆଜି ଆମ ରୋଷେଇଆଳ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ଦେଖିବେ ନିଶ୍ଚିତ ଭାବେ। ଆଉ ଏ ଯେଉଁ ଭ୍ୟୁ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଥିବ। ଦେଖନ୍ତୁ, ଧାନ ପୁରା ଏ ବର୍ଷ ଧାନ ଯେତିକି ଲୋକ କହୁଛନ୍ତି, ଧାନ ପୁରା ସେଇଁ ହେଇଯାଇଛି। ତାପରେ ଶୀତ ଦିନଟା, ଦିନ ଛୋଟ ରାତି ବଡ଼। ଆଉ ଟୁଲୁନା ପୁରା ବିରକ୍ତି ହେଇସାରିଲେଣି ଯେ କି ତୁମେ ଏତେ ଲେଟ୍ କାହିଁ କରୁଛ? ଆମେ କ'ଣ କରିବୁ କୁହ? ଆମେ ତ ସକାଳୁ ବାହାରିଛୁ ପ୍ଲାନ୍ କରିକି, କିନ୍ତୁ ଏତେବେଳେ ହେଇଗଲାଣି। ବର୍ତ୍ତମାନ ପେଣ୍ଠର ବସନ୍ତପୁରକୁ ଯେଉଁ ରାସ୍ତାଟା ଅଛି, ମେନ୍ ରୋଡ଼, ତ ସେଇଠି ଆମେ ଏখানে ଏଣ୍ଟ୍ରି ମାଇଲି। ପେଣ୍ଠ ଗାଁଟା ପରା ଏଇଠୁ ଷ୍ଟାର୍ଟ ହୁଏ। ଆଉ ଯେମିତିକି ଜାଣିଥିବେ, ଆଶ୍ରୟସ୍ଥଳୀ ଯେତେବେଳେ ବାତ୍ୟା ହୁଏ, ଅଧିକ ସୁନାମି ଆସେ, ସେଇ ଟାଇମ୍ରେ ଆଶ୍ରୟସ୍ଥଳରେ ରୁହନ୍ତି। ଆଉ ତାପରେ ଏଠି ବି ଆପଣମାନେ ଯାହା ବି ଯେତେବେଳେ ଆବଶ୍ୟକ ପଡ଼ିବ, ଛୋଟ ମୋଟ ଜିନିଷ ବି ମିଳୁଛି ଖାଇବା ଉପରେ, ନିଶ୍ଚିତ ଭାବେ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଠୁ ଟୋଟାଲ୍ ଉଠିଲ ପୁରା ସମୁଦ୍ର ଭ୍ୟୁ ଦେଖିବେ। ତ ନଜାରା କିଛି ଏଇଭଳିଆ ପେଣ୍ଠ ସମୁଦ୍ରର। ଆଉ ଏଇ ଓ ଭାଇ, ପେଣ୍ଠର ରାସ୍ତା ଦେଖନ୍ତୁ। ଆଁ ଶୁଭୁନି?
କିଏ ସେ? ଆଉ ଲାଗୁଛି ଆଜି ଅଧିକ ଲୋକ ନାହାନ୍ତି ବୋଲିକି। ଗୁଡୁ, ଆଉ ତଳକୁ ଯିବାକୁ ରାସ୍ତା ନାହିଁ। ହଁ, ଆଉ ରାସ୍ତା ଦେଖନ୍ତୁ ଭାଇ, ଆର ବର୍ଷ କିନ୍ତୁ ଏଇ ଜାଗାରେ ରାସ୍ତା ଥିଲା ଗାଡ଼ି ନେବା ପାଇଁ, ଏମିତି କିଛି ରାସ୍ତା ଥିଲା, ସେମାନେ ଏଇଠୁ ଗଡ଼େଇକି ଗାଡ଼ି ଆଣିପାରିଥାନ୍ତେ, ଏଇ ଜାଗାରେ ଆସେ, କିନ୍ତୁ ଏଥର ବନ୍ଦ କରିଦେଇଛନ୍ତି ଏମାନେ। ଆଉ ଫିଷ୍ଟି ଆମର ଆଗରେ ଚାଲିଛି। ଭାଇ, ଶାନ୍ତି ଲାଗୁଛି, ପୁରା ଏରିଆ ଶାନ୍ତି। କିନ୍ତୁ ଏଇଠି ନୂଆ ବର୍ଷକୁ ପୁରା ଏତେ ଲୋକ ହୁଅନ୍ତି ବି କହିବା କଥା ନାହିଁ। ଏ ଢାଙ୍ଗା ଢାଙ୍ଗା ଢାଙ୍ଗା।
କୋଉଠି ଅଛ?
ସେଇଠି ଅଛି।
1.5 କିଲୋ ଚାଉଳ ହବ ନା? ପିଲା ଖାଇବେ, ଆମେ ଖାଇବା, ଆମେ ଖାଇବୁ। ଏ ଝିଅ ପିଲା ଯା ଖାଇବେ। କଟାକଟି ଚାଲିଲାଣି, ହଁ ଚାଲ ଚାଲ। ଫାଇନାଲି ସାଙ୍ଗମାନେ, ଆମର ଏଇ ଜାଗାରେ ହିଁ ତୟ ହେଲା, ଆଉ କେଉଁଠି ଜାଗା ନଥିଲା, ଏଇ ଜାଗାରେ ହିଁ ହେଉଛି। କିନ୍ତୁ ଆମ ପାଖରେ ଜଣେ ଆସି ଭାଇ ପହଞ୍ଚିଛନ୍ତି, ତାଙ୍କର କିଛି ଅସୁବିଧା ହେଇଯାଇଛି, ତାଙ୍କର ଟିକେ ଅସୁବିଧାଟା ବୁଝିବା। ଭାଇ, କ'ଣ ହେଇଛି?
ତାଙ୍କ କାଠ ନେଇଯାଇଛି।
କ'ଣ ହେଇଛି କ'ଣ?
ହଁ, ଆମେ କାଠ ରଖିଥିନୁ, ନେଇ ଆଇଲୁ।
ନେଇ ଆଇଲୁ, ତୋ ଭାଇ ନେଇ ଯାଇଛନ୍ତି ରୋଷେଇ କରିବାକୁ, ଆମେ ପଇସା
ନା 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 ନା, ଠିକ୍ ଅଛି ଭାଇ। ମାନେ କାଠଟା ଆମେ ଆଣିଲୁ, ଏଇଟା ମାନେ କାଠଟା ଆକ୍ଚୁଆଲି କାର ଥିଲା?
କାଠ ସମୁଦ୍ରରୁ ଆସି ଲାଗିଥିଲା।
ସମୁଦ୍ର ଆସି ଲାଗିଥିଲା, ପଡ଼ିଥିଲା ନା ତମେ ଆଣି ରଖିଥିଲ?
ଆମେ ଆଣି ରଖିଥିଲୁ।
କୋଉଠି ରଖିଥିଲ?
ସେ ଜଙ୍ଗଲରେ ରଖି ନଲା ନେଇଥାନ୍ତୁ।
ଜଙ୍ଗଲରେ ରଖିଥିଲ ମାନେ କ'ଣ ଷ୍ଟାମ୍ପ ମାରି ରଖିଥିଲ?
ହଁ।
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 ସେ କାଠର ଗୋଟେ ଷ୍ଟାମ୍ପ ଦେଖେଇଲ।
ଷ୍ଟାମ୍ପ, ଆମେ ଷ୍ଟାମ୍ପ ଆଣି ମାରି ରଖିଲୁ, ସେ ଭାଇ ଦେଖୁନୁ।
ଭାଇରାଲ ହବୁ।
ଆଉ ପୁଣି କ'ଣ?
ସବୁ ନାଁରେ ଜାଣିନୁ।
ଦେଖ, ଏ ଜାଗାରେ ସମସ୍ତେ ଆସି ଫିଷ୍ଟି କରୁଛନ୍ତି।
ହଁ।
କାଠ ଯୋଉଠି ପଇଲେ ଆମେ ନେଇକି
ତ ସିଏ ଭାଙ୍ଗି ଯାଉ ପଚାରିବ, ତମେ ହଲ ମିଣି ହିତି ହେଲା, ସିଏ ଭାଙ୍ଗି ଗଲେ ମୂଳେ ଦନୁ ନା।
କାଇଁ ଦବା କଥା, କାଇଁ ଦବ ନା?
ଦନୁ ବା।
ଦେଖ, ସମୁଦ୍ରରୁ ଭାସି ଗୋଟେ ଜିନିଷ ଆସିଲା।
ହଁ।
ସିଏ ସେଠି ଥୁଆ ହେଇଥିଲା।
ହଁ।
ତମେ କୋଉଠି ଥୋଇଥିଲ?
ଥୁଆ ହେଇଥିଲା ନା, ଆମେ ଆଣି ଥୁଆଇଥିଲୁ। ଯାଇଥିଲୁ ସିଆଡ଼କୁ, ଦେଖ ଜଙ୍ଗଲ ଗୋଟେ ଅଛି ଦେଖ।
ଏଇ ଜାଗା ତ ଆଗରେ?
ହଁ,
ସିଏ ତ ଏଇଠୁ କାଠ ଆଣିଲେ।
ଆମେ ସେଇଠି ଆଣି ରଖିଛୁ, ଆମ ମେଣ୍ଢା ଛେଳି କୋଉଠି ଚରୁଛି ଏଇଠି ଦେଖିବା।
ଆଚ୍ଛା, ହଁ, ଦେଖାଯାଉଛି ମେଣ୍ଢା ଛେଳି। ମାନେ ରଖିଥିଲ ବୋଲିକି କାରଣ ସେ କାଠ ପାଇଁ 50 ଟଙ୍କା ନେବ।
ହଁ।
ଯଦି ନ ଦିଆଯାଏ?
ନ ଦିଆଯାଏ କାଠ ଦେଇଦବ ନା।
ଆରେ, ତମ ଘର କୋଉଠି?
ପେଣ୍ଠ।
ପେଣ୍ଠ ନା ପେଣ୍ଠ ପସନ୍ଦପୁର?
ପେଣ୍ଠ।
ପେଣ୍ଠରେ। ବାପା ନା? କାଠ।
ହଁ।
ନେଇଯା। ଉଦାଟା ଜଳିବ ନା କିଛି।
ଯା, ଠିକ ଅଛି, ତୋ କାଠ ତୋର।
କାଠ କାଟୁଛୁ?
ହଁ, କାଠ କାଟୁଛୁ, ହଁ।
ରହ, ତୁ କଟା, ତୁ ବ୍ୟସ୍ତ କାଇଁ ରହ।
ଛାଡ଼।
ପଶିଯିବ ସେଠି ଗୋଟେ କିଳା।
କାଠ କାଟିକି ଭାଇ ତମେ ବେପାର କରୁଛ? ଆଁ?
ଚନ୍ଦନ କାଠ ପୁଣି।
ଚନ୍ଦନ କାଠ, ଆଁ?
ତୁ କଣ ପୁଷ୍ପା ହେଇଗଲୁ? ଆରେ ପୁଷ୍ପା ହେଇଗଲୁ।
ତା ସହିତ ସାଙ୍ଗମାନେ, ଆପଣମାନେ ଆଉ ଗୋଟେ ବଢ଼ିଆ କଥା କହିବି। ଯଦି ଆପଣମାନେ ଏଠି ଆସୁଛନ୍ତି କେବେ ବି ବଣଭୋଜି କରିବା ପାଇଁ, ଯଦି ଜାଳ ନ ଆଣୁଛନ୍ତି, ତାହେଲେ ଆପଣମାନେ ଆସିବେ, ଗୋଟେ କଟୁରୀ ନେଇକି ଆସିବେ।
ଗଛ ଶୁଖି ଯାଇଥିବ, ସେ ଡାଳକୁ ଆପଣମାନେ ହାଣିକିରି ଜାଳ ଭାବରେ ବ୍ୟବହାର କରିପାରିବେ।
କାରଣ ଆମେ ଆଣିଲୁ ବୋଲିକି କେଉଁ ହଇରାଣ ହେଉଛି ଦେଖିପାରୁଥିବେ। ମାନେ ଜାଳ ଆମକୁ ମିଳୁନି, ଆଉ ଯେଉଁ ଜାଳ ସବୁ ଅଛି ସେ ସବୁ ହାଣି ହେଉନି, ମାନେ ନିଜ ହାତରେ ଭାଙ୍ଗି ହେଉନି। ତାପରେ ତ ଆପଣମାନେ ଦେଖିଲେ ଗୋଟେ ଜାଳ ଆମର ସେ ନଈର ସମୁଦ୍ରରେ ପଡ଼ିଥିଲା, ମାନେ ସମୁଦ୍ରରେ ପଡ଼ିଥିଲା, ସିଏ ଆସି କହୁଛି ମୋ କାଠ, ମୋତେ 50 ଟଙ୍କା ଦିଅ। ଆପଣମାନେ ଦେଖିଥିବେ ସେ ଭିଡ଼ିଓ, ନିଶ୍ଚିତ ଭାବେ ଜାଣିପାରିବେ। ପାଣି ପାଇଁ କିନ୍ତୁ ଏଥର ହଁ ଟ୍ୟୁବୱେଲ୍ ଗଭର୍ଣ୍ଣମେଣ୍ଟକୁ କୁହାଯାଉଛି ଏଠି ଗୋଟେ ଟ୍ୟୁବୱେଲ୍ ବସାଯାଉ ନା କ'ଣ?
ଜଲ୍ଦି ଟ୍ୟୁବୱେଲ୍ ବସାଅ ଏଠି।
ଟ୍ୟୁବୱେଲ୍ ନ ବସେଇଲେ ପିଲା କେତେ ବୋହିବୁ? ଗରିବ ଅନୁଷ୍ଠାନ ଆଉ। ଭାତ କରୁନା।
କହୁଛି।
ଦିଅ ନା, ଦିଅ ଦିଅ, ଆମେ
5 ମିନିଟ୍ ରହରେ, ଚାଉଳ ହେଇଯିବ ଭାତ।
କଥା କହୁଛୁ ବୋଧେ।
ନା, ଆଉ ଟିକେ ଜଷ୍ଟ।
କିଛି ଦରକାର ନାହିଁ।
ନା, ଆମେ ଲେଟ୍ରେ ଖାଇବା, ଯଦି ଅଘୁଡ଼ା ରହିବ, ଅଘୁଡ଼ା ରହିବ। ମୋର ଆଉ ମନ ନାହିଁ।
ପତ୍ର ଘୋଡ଼େଇ ଦେବା କିଛି ନା, ପତ୍ର ପକେଇ
ଆରେ କାମ କର, କଜା କଣ?
ଏସବୁ ସେଲ୍ଫି ବାଲା, କେହି କିଛି ନାହିଁ। ପିଆଜ କାଟିଲେ ବି ଫଟୋ ଉଠେଇବେ, ଆଳୁ କାଟିଲେ ବି ଫଟୋ ଉଠେଇବେ। ଲାଗିଲା ଲାଗିଲା, ଆଳୁ ପଡ଼ିଲା ଏବେ। ହଁ, ସେପଟରେ ଖେଳ ଚାଲିଛି।
ଭାତ ହେଇଯାଇଛି। ଏପଟରେ ଆମର ମାନେ କାଜଲକୁ ଦିଆଯାଇଛି ଭାତ ଗାଳିବା ପାଇଁ। କ'ଣ ସେ ଭାତ ଗାଳିକି ଦେଖନ୍ତୁ କ'ଣ କଲାଣି। ବର୍ତ୍ତମାନ ନନା ଆମର ଖୋଲିଲେ ସାର୍ଟ।
ଭଜା ହବ ତାହେଲେ କ'ଣ ହବ?
ଦିଦିଟା ରୋଷେଇ ଆଜି ଦେଖାଯାଉ ପିଲା କ'ଣ ଟେଷ୍ଟ ହେଉଛି କି ନ ହେଉଛି ଦେଖାଯିବ। ଆଉ ଦାୟିତ୍ୱ ଛାଡ଼ିଲା ପାଜ ତେଜ ଛାଡ଼ିଛି।
ଭିଡ଼ିଓ ରହୁଛି ନା କ'ଣ?
ତରକାରୀ ଆମର ହେଇ ହେଇ ଆସିଲାଣି, ପାଣି ତ ଦିଆହେଇଯାଇଛି। ଆଉ ତରକାରୀ କଲର୍ କେମିତି ଅଛି? ପୁରା ରେଡ୍ କଲର୍। ଦାଦା ତରକାରୀ ସମସ୍ତେ ହାତ ମାରିଛନ୍ତି, ଦେଖାଯାଉ। ଲାଷ୍ଟ ଟାଇମ୍ରେ ବାବୁକା ତାଙ୍କର ଧରିଛନ୍ତି ତରକାରୀ।
ଏତେ ମିଛ କହୁଛି।
ହଁ,
ଟୋଟାଲ ଏବେ ଆସି କରୁଛି, କହିଲା ଲାଷ୍ଟ ଟାଇମରେ ମୁଁ କରୁଛି।
ଲାଷ୍ଟ ଟାଇମ୍ ବାବୁକା ହାତ ମାରିଛି, ତରକାରୀ ଟେଷ୍ଟ ନ ହେଇଥିଲେ ଆଉ ନାଁଟା ବାବୁକାର ଖରାପ ହେବ, ଆଉ କାହାର ହେବ? ଏ ପବନ ହେଉଛି, ପବନ ହେଉଛି ବୋଲି ଅସ୍ତ୍ର ଧରି ଠିଆ ହେଇଛନ୍ତି ଦି ଜଣ।
बस बहुत हो गया, आज तो इस बात का फैसला कर ही डालते हैं।
ଆରେ ସେ ଝିଅ ଖାଇଦେଲେ, ଆମେ ସେଠିକି ପଳେଇବା ନା ଏଇଠି ବସିବା? ଆସି ପୁଣି ଖାଇଦେଲେ ନା ତମେ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରି?
ତମେ ଆଗେ ଖାଇଦେଇକି ତମେ ଯାଇ ବୁଲାବୁଲି।
ପାଖାପାଖି ଅନେକ ସମୟ ହେଇଗଲାଣି, ସମସ୍ତେ ଆସି ସାରିଲେଣି।
One hour later.
Finally ସାଙ୍ଗମାନେ, ସନ୍ଧ୍ୟା 5ଟା ହେଇଗଲାଣି। ବର୍ତ୍ତମାନ ପେଣ୍ଠ ବେଳାଭୂମିରେ ଅଛୁ ଆଉ କେକ୍ କଟା ହେବ, ମୋ ବାର୍ଥଡେ ସେଲିବ୍ରେସନ୍ ହେବ। ଭାଇ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼। କିନ୍ତୁ ମାନେ ସବୁ ବର୍ଷ ପରି ଭଲ ମଜା ଧୁମଧାମ ହୁଏ। ଆର ଆଗାମୀ ବର୍ଷ ହେଇଥିଲା, ଘରେ ହେଇଥିଲା, କିନ୍ତୁ ଆଜି ସମୁଦ୍ର କୂଳରେ ହେଉଛି। ନିଜ ନିଜ କର୍ତ୍ତବ୍ୟ ନିଜ ହାତରେ। ତ ପାଖାପାଖି ମୋର ବହୁତ ସାଙ୍ଗମାନେ ଆସିଛନ୍ତି, ତ ଡ୍ରୋନ୍ ବି ଉଡ଼ିବ, ଡ୍ରୋନ୍ ସଟ୍ ଦେଖିବେ ଆଉ ମାଇଣ୍ଡ ନେବେନି ଆକ୍ଚୁଆଲି। ଦେଖନ୍ତୁ, ତ ଆଜି ମୁଁ ଡ୍ରୋନ୍ ଉଡ଼େଇକି ପେଣ୍ଠ ବେଳାଭୂମିରେ ମୋର ବାର୍ଥଡେ ସେଲିବ୍ରେସନ୍ କରିବାକୁ ଯାଉଛି। ଆଉ ନିଶ୍ଚିତ ଭାବେ ଅନୁରୋଧ କରିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ବିନ୍ଦାସ ଭାଇନାର। ସମସ୍ତେ ଠିଆ ହୋଇଛନ୍ତି ମୋ ସାଙ୍ଗମାନେ, ପାଖାପାଖି 20-25 ଜଣ ମୋର ଫ୍ରେଣ୍ଡ ଆସିଛନ୍ତି। ଅଛି ଛୋଟ କେକ୍, କିଛି କଥା ନାହିଁ।
ମୋ ବାପା ଦେଇଛି କହୁନୁ।
ବାପା ରାତିରେ ପାର୍ଟି ଦେବେ।
ଭାଇ ଲେଖିଛନ୍ତି।
ବାପା କାଲି ଦେଇନଥିଲା କି?
ନା, ଆଜି ବି ଦେବେ। ଏମିତି ଭଲ କି ରଖ, ଏମିତି ରଖ।
ଭିଡ଼ିଓ ଭିଡ଼ିଓ କର, ଭିଡ଼ିଓ କର।
ମୋବାଇଲ ଦେଖ, ମୋ ପିଲା ଫାଟ ମୋବାଇଲ।
ମୋବାଇଲ ଚାବି ଫାବି ଯାହା ଅଛି ଦେଇଦିଅ।
ବାବା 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 ଦେ, ବାବା ଦେ, ବାବା ଦେ କିଆ।
ପ୍ୟାକେଟଟା ମତେ।
ଆରେ ବାବା ଦେ କହୁଛି ତତେ।
Happy birthday to you. Happy birthday to you.
ହଉ।
ନା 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 ନା।
ହଁ ଚଳିବ, ପଇସା ଯାଉ, ସମୁଦ୍ର ଯାଉ, ଆଜି କେତେ କୋଟି ଟଙ୍କା ଯିବ ଯାଉ ଦେଖିବା।
ବାଲି ପକେଇକି।
ଚିକନା ଫୋନ ଦେ ରେ, ଚିକନା ଫୋନ ଦେ।
Birthday to you. Happy birthday to you.
ଆଖି ପାଖରେ ପଡ଼ିବ।
ଭାଇ।
ନେ ନେ, ଥଣ୍ଡା ଫଣ୍ଡା ରହିବ।
ମୁଁ କାନ ଫାନ ବୁଝିବେ।
ଚାଲ ଚାଲ।
ଇଏ କରିଦେ।
ଚାଲ ଚାଲ ଚାଲ।
କାନ ଫାନ ସବୁ ବାହାର କରିଦେ।